ଫିଙ୍ଗାଯାଉଛି ଏବଂ ଶେଷରେ ପୋଡ଼ି ଦିଆଯାଉଛି କୀଟନାଶକ ଔଷଧ। ଚାଷୀ ଯେତେବେଳେ ପର୍ଯ୍ୟନ୍ତ ଜମିରେ ହାଡ଼ଭଙ୍ଗା କଷ୍ଟ କରି ଚାଷ ନ କରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ରାସନ ମିଳିବା କଷ୍ଟକର। ଚାଷୀମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସୁବିଧାରେ ଚାଷ ସାମଗ୍ରୀ ଯୋଗାଉଥିବା ବେଳେ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ଫସଲରେ କୀଟନାଶକ ଔଷଧ ବ୍ୟବହାର ନିମନ୍ତେ ବିଭିନ୍ନ ଔଷଧ କୃଷି ବିଭାଗରେ ଉପଲବ୍ଧ ରହୁଛି, କିନ୍ତୁ ବିଭାଗୀୟ ଅଧିକାରୀ ଚାଷୀମାନଙ୍କୁ ତାହା ନ ଦେଇ ଫିଙ୍ଗି ଦେଉଛନ୍ତି କିମ୍ବା ଜଳାଇ ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ। ଏଠାରେ କିଛି କୀଟନାଶକ ଔଷଧକୁ ଚାଷୀମାନଙ୍କୁ ନ ଦେଇ ଫିଙ୍ଗିଦେବା ଓ ଜାଳିଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ଜାଳୁଥିବା ଅଧିକାରୀଙ୍କୁ ପ୍ରଶ୍ନ କରିବାରୁ ସେ ଏଗୁଡ଼ିକ ବହୁ ପୁରୁଣା ଔଷଧ ବୋଲି କହୁଛନ୍ତି।
ଏ 10 ବର୍ଷ ତଳର ପୁରୁଣା ଯାକ।
ଦେଖନ୍ତୁ ଆଜ୍ଞା, 10 ବର୍ଷ ତଳର।
କୋଉ ମେଡିସିନଟା ଆପଣଙ୍କର ରହିଲା ଏପଟ କଥା କୋଉ
ଦେଖିଲେ, ଏଇଟା କଣଟା?
ଏଇଟା କଣଟା?
ଏଠାରେ ପ୍ରଶ୍ନ ଉଠୁଛି ଯେ ଔଷଧ ଗୁଡ଼ିକ ପୁରୁଣା ହେଲା କିପରି? ଚାଷୀମାନଙ୍କୁ କୀଟନାଶକ ଔଷଧ ଠିକ୍ ସମୟରେ ଅଧିକାରୀମାନେ ଦେଉନଥିବେ, ଯାହାଫଳରେ ଚାଷୀଙ୍କ ଫସଲ ନଷ୍ଟ ହେବା ସହିତ କ୍ଷତି ମଧ୍ୟ ବହନ କରୁଛନ୍ତି। ଏଭଳି କାର୍ଯ୍ୟକୁ ଦେଖି ଚାଷୀମାନଙ୍କ ହୃଦୟକୁ ବହୁତ ଆଘାତ ଲାଗିଛି ଏବଂ ଘୋର ନିନ୍ଦା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଅଫିସନେ ଔଷଧ କାଛେ ଔଷଧ ମନ୍ଦ ଫିଙ୍ଗି ଦେଲାଇଛେ ପଛବାଟେ ଗାଦା ଗାଦା। ଚାଷୀକି ନାଇଁ ଦେଇକିରି ଚାଷୀ ବେଶୀ ହଇରାଣ ହେଇଗଲା। ଗେନି ଗେନି ନେବୁଛେ। ଏବେ ଆସ ବେଲାକ ଦେଖୁଛୁ ଔଷଧ ନିଏ ଫିଙ୍ଗି ଦେଲାଇଛେ। ଏବେ ହଇରାଣ ହେଇକରି ଗେନବାକୁ ପଡ଼ୁଛି। କୋନ୍ ଦୋକାନରେ ଯିବୁ ଗେନ ଗଲା କଲ ଖୋଜବି ଔଷଧ ମୁସ୍କିଲ ହେଇଗଲା। ପଇସା ପତ୍ର କୋନ ଏତେକ ନିଏ ଇତି ସବୁ ମିରୁବାଇ ବୋଲବା କଥା। ଇତି ତ ନିଏ ଔଷଧ ଫିଙ୍ଗଲାଇଛେ। ଡେଟ୍ ଲାଟା ଫିଙ୍ଗଲାଇଛେ, ଡେଟ୍ ଓଭର ହେଲାଟା ଫିଙ୍ଗଲାଇଛେ, ସବୁ ଚଟକ ଲାଟକ ବନେଇକରି ଚାଷୀକି ନାଇଁ ଦେଇକରି ବେକାର ଫିଙ୍ଗିଲେ ଦେବ। ଚାଷୀକି ଦିରତା ବୋଲେ ତିନି ମାନେ ଉପକାର ହେତା ବୋଲବା କଥା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।